ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା ଡାଟା ଇଣ୍ଟରପ୍ରିଟେସନର କୋଶ୍ଚିନ୍ସ। ଆପଣମାନଙ୍କର ଯେଉଁଟା ଭେନ୍ ଡାଇଗ୍ରାମ ରିଲେଟେଡ୍ କୋଶ୍ଚିନ୍ ପଚାରୁଛି ବା ଆପଣମାନେ କହିପାରିବେ କ୍ୟାସଲେଟ୍ ଡିଆଇ ଯେଉଁଟା ଆପଣମାନଙ୍କର ପଚାରୁଛି, ସେଇଟା ଆପଣମାନଙ୍କୁ ସଲ୍ଭ କରିବା ପାଇଁ ଡିଫିକଲ୍ଟ ହେଉଛି, ଆପଣମାନଙ୍କର କମେଣ୍ଟ ଆସିଥିଲା। ଏଇ ଭିଡ଼ିଓରେ ଆମେ ଏବେ ସଲ୍ଭ କରିବା କୋଶ୍ଚିନ୍। ଆପଣମାନେ ଦେଖିପାରିବେ କେତେ ଇଜିଲି ଆମେ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିପାରିବା। ଯାହା ବି ଆମେ ଡିସ୍କସନ୍ କରିଥିଲେ, ତାଠୁ ବି ବେଟର ୱେରେ କେମିତି ଆମେ ସଲ୍ଭ କରିପାରିବା, ସେଇ ବିଷୟରେ ଏବେ ଆମେ ଡିସ୍କସନ୍ କରିବା। ବାସ୍, ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ରିଲାକ୍ସ ହେଇକି ଦେଖିନିଅନ୍ତୁ, ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ଡିଟେଲରେ ବୁଝା ପଡ଼ିଯିବ। ଦେଖନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍। ଏଇ କୋଶ୍ଚିନ୍ ଅଲରେଡ଼ି ଆପଣମାନେ ଦେଖିସାରିଛନ୍ତି, ଅଲରେଡ଼ି ଆପଣମାନଙ୍କର previous year, I mean previous ଏକ୍ଜାମ୍ରେ ପଚାରି ସାରିଛି OSSCରେ। ଦେଖନ୍ତୁ, ଭେନ୍ ଡାଇଗ୍ରାମର କୋଶ୍ଚିନ୍କୁ ଆମେ ପ୍ରଥମେ ଡିଟେଲରେ ବୁଝିବା ପାଇଁ ପଡ଼ିବ। ନ ବୁଝିପାରିଲେ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିପାରିବାନି। ଯଦି ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ ନ କରିପାରିବା, କୋଶ୍ଚିନ୍ର ଆନ୍ସର ବି କରିବା ଡିଫିକଲ୍ଟ ହେଇଯିବ। ଦେଖନ୍ତୁ, କୋଶ୍ଚିନ୍ରେ କ'ଣ ଦେଇଛି ଦେଖନ୍ତୁ। 95ରୁ ନେଇକି 97 ପର୍ଯ୍ୟନ୍ତ ଡାଇରେକ୍ସନ୍ ଦେଇଛି, ମାନେ ତିନିଟା କୋଶ୍ଚିନ୍ ପାଇଁ, 95, 96, 97 ପାଇଁ। Use the data given below and answer the questions. ଏଇ ଡାଟାକୁ ଭଲସେ ବୁଝିବା। For an examination consisting of three subjects, math, physics and chemistry, 280 students appeared. When the result were declared, 185 student passed in math, 210 in physics, 222 in chemistry. ମାନେ କୋଶ୍ଚିନ୍ ଏତିକି କହିଛି, ଗୋଟେ ଏକ୍ଜାମିନେସନରେ ତିନିଟା ସବଜେକ୍ଟର ଏକ୍ଜାମ୍ ହେଲା, ସେଥିରେ 280 ପିଲା ଆପିୟର ହେଲେ, ମ୍ୟାଥରେ 185, ଫିଜିକ୍ସରେ 210, କେମିଷ୍ଟ୍ରିରେ 222 ପାସ୍ କଲେ। ଏତିକି ବୁଝା ପଡ଼ିଗଲା। କିନ୍ତୁ ଦେଖନ୍ତୁ, ଆମେ ଯଦି ଆଡ଼୍ କରିବା 185, 210, 222, 280ରୁ ଅଧିକ ହେଉଛି। ତାମାନେ ଏମିତି କିଛି ପିଲା ଥିବେ ଯେଉଁମାନେ ବୋଥ୍ ମ୍ୟାଥ୍ ଆଉ ଫିଜିକ୍ସରେ ପାସ୍ କରିଥିବେ, ଏମିତି କିଛି ପିଲା ଥିବେ ବୋଥ୍ ଫିଜିକ୍ସ ଆଉ କେମିଷ୍ଟ୍ରିରେ, ଏମିତି କିଛି ପିଲା ଥିବେ ବୋଥ୍ ମ୍ୟାଥ୍ ଆଉ କେମିଷ୍ଟ୍ରିରେ ପାସ୍ କରିଥିବେ, ଏମିତି କିଛି ପିଲା ଥିବେ ତିନିଟି ଯାକ ସବଜେକ୍ଟରେ ମଧ୍ୟ ପାସ୍ କରିଥିବେ। ଆଉ ସମସ୍ତଙ୍କୁ ମିଶାଇଲା ପରେ 280 ହେବା ଦରକାର, ଯଦି କେହି ପିଲା ଫେଲ୍ ନ ହେଇଥାନ୍ତି। କିନ୍ତୁ ଦେଖନ୍ତୁ, କୋଶ୍ଚିନ୍କୁ ଡିଟେଲରେ ପଢ଼ିଲେ ଜଣାପଡ଼ିଯିବ ଏଥିରେ ଫେଲ୍ ପିଲା ଅଛନ୍ତି କି ନାହିଁ। ଏଠି ଲେଖିଛି, all those except five students who passed in math passed in physics. All those except 10 students who passed in math passed in chemistry. 47 students failed in all the three subjects. 200 students who passed in physics also passed in chemistry. ଏଇଠି ଯେଉଁ ଦେଲା 47 ଷ୍ଟୁଡେଣ୍ଟ ଫେଲ୍ ହେଇଛନ୍ତି, ତାମାନେ 280 ପିଲାରୁ 47 ପିଲାଙ୍କୁ ମାଇନସ୍ କରିଦେଲା ପରେ ଯେତିକି ରହିବ, 247 ଗଲେ 40 ଗଲେ 40, 7 ଗଲେ 33। ତ 233 ପିଲା ଟୋଟାଲ ପାସ୍ କରିଛନ୍ତି। ସେଥିରୁ ମ୍ୟାଥରେ 185, ଫିଜିକ୍ସରେ 210, କେମିଷ୍ଟ୍ରିରେ 222, ଏତିକି ଆମେ କନସିଡର କରିବା। ଦେଖନ୍ତୁ, ପ୍ରଥମେ ଭେନ୍ ଡାଇଗ୍ରାମ ଡ୍ର କରିବା। ଭେନ୍ ଡାଇଗ୍ରାମକୁ କେମିତି ଆମେ ଲେଖିବା ଦେଖନ୍ତୁ। ଭେନ୍ ଡାଇଗ୍ରାମକୁ ପ୍ରପରଲି ବୁଝନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ବୁଝାଉଛି, ଟାଇମ୍ ଲାଗିବ, ବଟ୍ ଆପଣମାନେ ବୁଝି ସାରିଲା ପରେ ଆପଣମାନେ ମଧ୍ୟ କୌଣସି ବି କୋଶ୍ଚିନ୍କୁ କ୍ୱିକଲି ସଲ୍ଭ କରିପାରିବେ। ଭେନ୍ ଡାଇଗ୍ରାମରେ ଯେହେତୁ ତିନିଟା ସବଜେକ୍ଟ କଥା କହିଛି, ଆମେ ତିନିଟା ସର୍କଲ ଡ୍ର କରିବା। Circle number 1, circle number 2, circle number 3। ପୁରା ଡିଟେଲରେ ଯେମିତି ସବୁ କିଛି ଭିଜୁଆଲାଇଜ୍ ହେଉଥିବ, ସେଇ ହିସାବରେ ଡ୍ର କରିବେ। ଗୋଟେ ସର୍କଲକୁ ଗୋଟେ ସବଜେକ୍ଟ, ମାନେ ଗୋଟେ ଏଇ ସର୍କଲକୁ ଆମେ କେମିଷ୍ଟ୍ରି ନେଇଯିବା, ଏପଟଟାକୁ ମ୍ୟାଥ୍ ନେଇଯିବା, ଏପଟ ସର୍କଲକୁ ଫିଜିକ୍ସ ନେଇଯିବା। ଯେତେ ବି ସେକ୍ସନ୍ ଆପଣମାନଙ୍କୁ ଦେଖାଯାଉଛି, ଯେତେ ବି ଜୋନ୍ ଦେଖାଯାଉଛି, ସବୁତିକ ଜୋନ୍ର ନେମିଂ ଦେଇଦେବା। ଏଇ ଜୋନ୍କୁ ଏ, ଏଇ ଜୋନ୍କୁ ବି, ଏଇଟା ସି, ତାପରେ ଡି, ଏଇଟା ଇ, ଏଫ୍, ତାପରେ ଜି। ଦେଖନ୍ତୁ, ଯେତିକି ଦେଖିଲା ପରେ ଯେତିକି ଡିଫିକଲ୍ଟ ଲାଗୁଛି, ବିଲକୁଲ ବି ସେତିକି ଡିଫିକଲ୍ଟ ନୁହେଁ। କେତେ ଇଜିଲି ହେଇପାରିବ ଦେଖନ୍ତୁ। ଆମେ ଏଇଠି ଦେଖିବା, ଆମେ ଦେଖିଲେ ଫେଲ୍ ହେଇଛନ୍ତି ଟୋଟାଲ 47 ଷ୍ଟୁଡେଣ୍ଟ। ଏଇ ସର୍କଲ ଭିତରେ ଆମେ ଯାହା ବି ରଖିଲେ ସମସ୍ତେ ପାସ୍ କରିଛନ୍ତି। ଫେଲ୍ ଷ୍ଟୁଡେଣ୍ଟକୁ ବାହାରେ ରଖିବା। ସର୍କଲ ବାହାରେ ଯେଉଁ ବି ରିଜନ୍ ରହିଲା, ଯେତେ ସାରା ରିଜନ୍ ବାହାରେ ରହିଲା, ତାକୁ ଆମେ ଏଚ୍ରେ ଡିନୋଟ୍ କରିବା। ଏଚ୍ ୟାନି କି ଫେଲ୍ ଷ୍ଟୁଡେଣ୍ଟ। ଫେଲ୍ କେତେ ହେଇଛନ୍ତି? 47। H is equal to 47 ଆମେ ଲେଖିଦେଲେ, ଗୋଟିଏ ଆମକୁ ଡେଟା ମିଳିଗଲା, H is equal to 47। Clear? ତାପରେ ଦେଖନ୍ତୁ, ଏବେ ଯଦି ଟୋଟାଲ ଯୋଡ଼ିବା, ୟାନି କି A plus B plus C plus D plus E plus F plus G plus H equal to 280। ଏଚ୍ର value ଆମକୁ ଅଲରେଡ଼ି ମିଳିସାରିଛି କେତେ? 47। ବାକି ଆମକୁ ଯଦି କେବଳ ଜିର ଭ୍ୟାଲ୍ୟୁ ମିଳିଯିବ, ତାହେଲେ ଆମେ ଇଜିଲି ସବୁକିଛି କୋଶ୍ଚିନ୍ର ସମାଧାନ କରିପାରିବା। କିନ୍ତୁ ଦେଖନ୍ତୁ, ଜିର ଭ୍ୟାଲ୍ୟୁ ପାଇବା ପାଇଁ ଆମେ ସବୁକିଛି ଇକ୍ୱେସନକୁ ଡିଟେଲରେ ବୁଝିବା। ପ୍ରଥମେ ଗୋଟିଏ ବଡ଼ ଇକ୍ୱେସନ୍ ହେଇଗଲା। ଯଦି ଆପଣମାନେ ବିଲକୁଲ ବି ବୁଝିପାରୁନାହାନ୍ତି, ତାହେଲେ ଦେଖନ୍ତୁ, ଭଲ ଭାବରେ ଗୋଟେ ଗୋଟେ ଇକ୍ୱେସନକୁ ଭଲ ଭାବରେ ଲେଖନ୍ତୁ। ଯେତେ ବଡ଼ ଇକ୍ୱେସନ୍ ହେଲେ ବି ଏଇଟା ବହୁତ କ୍ୱିକଲି ସଲ୍ଭ ହେବ। କେମିତି ସଲ୍ଭ ହେବ ଦେଖନ୍ତୁ। ପ୍ରଥମ ଏଇଠି ଗୋଟେ ଷ୍ଟେଟମେଣ୍ଟ ଦେଲା, all those except five students who passed in math passed in physics. ମାନେ ମ୍ୟାଥରେ ଟୋଟାଲ ଆମର କେତେ ପାସ୍ ହେଲେ? 185। ଏଇଠି ଲେଖିଦେବା, ମ୍ୟାଥରେ 185। 185 ଷ୍ଟୁଡେଣ୍ଟରୁ ଏକ୍ସେପ୍ଟ ଫାଇଭ୍ ଷ୍ଟୁଡେଣ୍ଟ, ମାନେ ପାଞ୍ଚ ଜଣଙ୍କୁ ଛାଡ଼ିଦେଲା ପରେ, ଯେଉଁମାନେ ମ୍ୟାଥରେ ପାସ୍ ହେଇଛନ୍ତି ସେମାନଙ୍କଠୁ ପାଞ୍ଚ ଜଣ ଛାଡ଼ିଦେଲା ପରେ, ମାନେ 185ରୁ ପାଞ୍ଚ ଜଣ ଛାଡ଼ିଦେଲା ପରେ ଯେତିକି ଷ୍ଟୁଡେଣ୍ଟ ରହିଲେ, ସେମାନେ ଫିଜିକ୍ସରେ ବି ପାସ୍ କରିଛନ୍ତି। ମ୍ୟାଥ୍ ଆଉ ଫିଜିକ୍ସର କମନ୍ ଜୋନ୍ କେଉଁଟା? ଏଇଠି ଆପଣମାନେ ଦେଖିପାରୁଥିବେ, ଏଫ୍ ଆଉ ଜି ଯେଉଁ ଜାଗାରେ ଅଛି, ତାମାନେ ଏଫ୍ ଆଉ ଜି ମିଶିକି 180 ସହିତ ବରାବର ହେବେ। 185ରୁ 5 ଗଲେ 180 ରହିବ। ତାମାନେ ଏଫ୍ ଆଉ ଜି ମିଶିକି କେତେ ହେଇଗଲା?
F plus G is equal to ହେଇଗଲା ଆପଣମାନଙ୍କର 180। ଏଇଟା ଗୋଟେ ଇକ୍ୱେସନ୍ ମିଳିଲା। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଖନ୍ତୁ, all those except 10 student who passed in math passed in chemistry. ମ୍ୟାଥ୍ରେ 185, ସେମାନଙ୍କ ଠାରୁ 10 ଜଣ ଷ୍ଟୁଡେଣ୍ଟ ଛାଡ଼ିଦେବା, ଏକ୍ସେପ୍ଟ 10, 10 ଜଣ ଛାଡ଼ିଦେଲେ ଆଉ ରହିବ 175। ସେମାନେ କେମିଷ୍ଟ୍ରିରେ ପାସ୍ କରିଛନ୍ତି। ତାମାନେ ଏଇ ଯେଉଁ ମ୍ୟାଥ୍ ଆଉ କେମିଷ୍ଟ୍ରିର କମନ୍ ଜୋନ୍, ସେଇ କମନ୍ ଜୋନ୍ରେ ରହିବେ 175 ଷ୍ଟୁଡେଣ୍ଟ। ତାମାନେ indirectly D plus G is equal to 175। Clear? ତାପରେ ଏଠି ଲେଖିଛି 200 ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କେମିଷ୍ଟ୍ରି ଆଉ ଫିଜିକ୍ସରେ ମିଶିକି ପାସ୍ କରିଛନ୍ତି। କେମିଷ୍ଟ୍ରି ଆଉ ଫିଜିକ୍ସର କମନ୍ ଜୋନ୍ ଯେଉଁଠି ଦେଖନ୍ତୁ ଏଇଠି ଇ ପ୍ଲସ୍ ଜି, ତାମାନେ ଇ ପ୍ଲସ୍ ଜି ଯଦି ଯୋଡ଼ିବା ଇକ୍ୱାଲ୍ ଟୁ 200 ବରାବର ହେବ। ଏତିକି କ୍ଲିୟର ହେଇଗଲା, ତିନିଟା ଇକ୍ୱେସନ୍ ମିଳିଲା। ଦେଖନ୍ତୁ ତାପରେ ଆଉ କ'ଣ ଇକ୍ୱେସନ୍ ଫର୍ମ ହେଉଛି ଦେଖନ୍ତୁ, ଏଇଟା ହେଲା ଦୁଇଟା ଭେରିଏବଲ୍ ବାଲା ଇକ୍ୱେସନ୍। ତାପରେ ବାକି ଦେଖନ୍ତୁ ମ୍ୟାଥ୍ରେ ଟୋଟାଲ୍ 185 ଥିଲା। 185କୁ କେମିତି ଆମେ ଲେଖିପାରିବା? ଆମେ ଦେଖନ୍ତୁ ମ୍ୟାଥ୍ର ସର୍କଲ୍ ଯଦି ପୁରା ଦେଖିବା, ସି ଅଛି, ଡି ଅଛି, ଜି ଅଛି, ଏଫ୍ ଅଛି। କେମିଷ୍ଟ୍ରି ସର୍କଲ୍ ଦେଖିଲେ ଏ ଡି ଜି ଇ, ଫିଜିକ୍ସର ସର୍କଲ୍ ଦେଖିଲେ ଇ ଜି ଏଫ୍ ବି। ବୁଝିପାରୁଛନ୍ତି କି ନାହିଁ? ସୋ କେମିଷ୍ଟ୍ରିରେ ଟୋଟାଲ୍ 222 ପାସ୍ ହେଇଛନ୍ତି। ତାମାନେ ଆମେ ଲେଖିପାରିବା A plus D plus E plus G, ତାମାନେ A plus D plus E plus G is equal to 222 ସହିତ ବରାବର। ଏଇଟା ହେଲା କେମିଷ୍ଟ୍ରି ପାଇଁ ଆମେ କେବଳ ଲେଖୁଛେ। ତାପରେ ଦେଖନ୍ତୁ ଯଦି ଆମେ ଫିଜିକ୍ସର ଦେଖିବା, ଫିଜିକ୍ସରେ କ'ଣ ରହିଲା? B E F G, B plus E plus F plus G is equal to ଫିଜିକ୍ସରେ total କେତେ ପାସ୍ ହେଇଛନ୍ତି? 210। ସିମିଲାରଲି ମ୍ୟାଥରେ ଯଦି ଦେଖିବା C D F G, C plus D plus F plus G is equal to 185 ହେଇଯିବ। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ମୁଁ ଏଇଠି ଗୋଟେ ଜିନିଷ ଭଲ ଭାବରେ ଧ୍ୟାନରେ ରଖିକି ମୁଁ ଇକ୍ୱେସନକୁ ଲେଖୁଛି। ସେଇଟା କ'ଣ? ଯାହା ବି ମୁଁ ଏଇଠି ଲେଖୁଛି ଆଲଫାବେଟିକାଲ ଅର୍ଡ଼ରରେ ଲେଖୁଛି, ତାକି ମୋତେ ଇକ୍ୱେସନକୁ ସଲ୍ଭ କଲାବେଳେ ଇଜି ହେବ। ଦେଖନ୍ତୁ A D E G, B E F G, C D F G, ବୁଝିପାରୁଛନ୍ତି? ସବୁକିଛି ମୁଁ ଆଲଫାବେଟିକାଲ ଅର୍ଡ଼ରରେ ରଖୁଛି, ତାକି ଯେତେବେଳେ ମୁଁ ଇକ୍ୱେସନକୁ ସଲ୍ଭ କରିବି ଇଜିଲି ସଲ୍ଭ ହେଇଯିବ। ଦେଖନ୍ତୁ ଏତକ ଯଦି ଆମେ ଯୋଡ଼ିବା, ଏଇ ଯେଉଁ ତିନିଟା ଇକ୍ୱେସନ୍ ଅଛି ଯଦି ଯୋଡ଼ିବା, A plus B plus C ଆସିଯିବ। ସୋ ଆସିଲା ଏଇଠି ଦେଖନ୍ତୁ A plus B plus C plus, ତାପରେ ଦେଖନ୍ତୁ ଏଇଠି A plus B plus C, ତାପରେ ଡି ଆସିବ, ଡି ଏଠି ଗୋଟେ ଏଠି ଗୋଟେ, ଟୋଟାଲ ଦୁଇଟା ଡି ଅଛି, ପ୍ଲସ୍ ଡି ପରେ ଇ ମଧ୍ୟ ଏଠି ଗୋଟେ ଏଠି ଗୋଟେ ଦୁଇଟା ଅଛି, 2 ଇ ହେଇଗଲା, ପ୍ଲସ୍ ଏଫ୍ ମଧ୍ୟ ଦୁଇଟା, that is 2F, plus G ଅଛି ତିନିଟା, 1 2 3, ଟୋଟାଲ 3 ଜି। ମିଶିଲା ପରେ କେତେ ହେଉଛି? 222, 210, 185 ଆଡ଼୍ କରିବା, 5 2 7 ହେଇଗଲା, 2 1 3 8 3 11 ହେଲେ 1 କ୍ୟାରି ଗଲା 1, 2 2 4 1 5 1 6, 617 ହେଇଗଲା। ବୁଝିପାରିଲେ କି ନାହିଁ ଏଇ ଇକ୍ୱେସନ୍? 617। ତାପରେ ଦେଖନ୍ତୁ ଏପଟରେ ଯେଉଁ ତିନିଟା ଇକ୍ୱେସନ୍ ଅଛି ଆଡ଼୍ କରିଦେବା, ତିନିଟା ଜି ଅଛି, ସୋ 3G plus ଏପଟେ କ'ଣ ରହିଲା F D E, that is ଆମେ ସିକ୍ୱେନ୍ସରେ ରଖିବା D plus E plus F, ଟିକେ ଛୋଟ ଛୋଟ ହେଇଗଲା, ବାକି ଆପଣମାନେ ଏଟାକୁ ମ୍ୟାନେଜ୍ କରିବେ। ଡି ଇ ଏଫ୍ ମୁଁ ଭଲ ଭାବରେ କହିଦେଉଛି, D E F plus 3 G is equal to ଏଠି 180, 175, 200, ଏଠି 5 ରହିଲା ୟୁନିଟ୍ ଡିଜିଟ୍, ତାପରେ 8 7 15, 5 କ୍ୟାରି କଲା ଏଗେନ୍ 1 1 1 2 2 4 1 5, 555। ଏଇ ଇକ୍ୱେସନ୍ରୁ ଏଇ ଇକ୍ୱେସନ୍କୁ ମାଇନସ୍ କରିବା, କ'ଣ ହେଇଯିବ? D plus E plus F plus 3 G is equal to 555 ହେଇଛି। ଯେତେବେଳେ ମାଇନସ୍ କରିବା ଦେଖନ୍ତୁ ରେଜଲ୍ଟ କ'ଣ ଆସିବ। ଗୋଟିଏ ଡି ଗୋଟିଏ ଡି କ୍ୟାନସେଲ୍, ଗୋଟିଏ ଇ ଗୋଟିଏ ଇ ସହିତ କ୍ୟାନସେଲ୍, ଏଫ୍ ସହିତ F cancel, 3 G 3 G total cancel ହେଇଗଲା। A plus B plus C plus D plus E plus F equal to କେତେ ହେଲା? 617ରୁ 555 ଯଦି ମାଇନସ୍ କରିବା, 7ରୁ 5 ଗଲେ 2, 11ରୁ 5 ଗଲେ 6, ଏଠି 5ରୁ 5 ଗଲେ 0, 62 ହେଲା। ଦେଖନ୍ତୁ ଏଇ ପର୍ଯ୍ୟନ୍ତ ବି ଆପଣମାନେ ଭାବୁଥିବେ କି ଏପର୍ଯ୍ୟନ୍ତ ଇକ୍ୱେସନ୍ ସଲ୍ଭ ହେଇନି, କିନ୍ତୁ ପୁରା ସଲ୍ଭ ହେଇଗଲା। ଦେଖନ୍ତୁ କେମିତି, ଏଇଠି A plus B plus C D plus E plus F total ମିଶିକି 62 ହେଲା। ତାମାନେ A B C D E F ଏତିକର value ହେଇଗଲା 62। ବୁଝିପାରିଲେ କି ନାହିଁ? ଡାଇରେକ୍ଟ ଇକ୍ୱେସନ୍ରେ ପୁଟ୍ କଲେ ଆପଣମାନେ, ଏଇଠି ଜି ଅଛି, ଏଇଠି 47 ଅଛି, ତାମାନେ G plus 62 plus 47, 62 47 ମିଶିଲେ କେତେ ହେବ? 60 40 100, 7 2 9, 109। ତାମାନେ ଆମେ କହିପାରିବା 109 ପ୍ଲସ୍ ଜି ଇକ୍ୱାଲ୍ ଟୁ 280। ତାହେଲେ ଜି କେତେ ହେବ? 280ରୁ 100 ଗଲେ 180, 9 ଗଲେ 171। ଜିର ଭ୍ୟାଲୁ 171 ମିଳିଗଲା। ଏବେ ଦେଖନ୍ତୁ ଭେନ୍ ଡାଇଗ୍ରାମକୁ ପୁରା ଡିଟେଲ୍ ଏବେ ଆମେ ଲେଖିପାରିବା। ଏଇଠି ସର୍କଲ୍ ବନେଇବା, ଏଇଠି ଗୋଟେ ସର୍କଲ୍, ଏଇଠି ଗୋଟେ ସର୍କଲ୍। ସର୍କଲ୍ କେଉଁଟା କ'ଣ ମନେ ରଖିବେ, ଏଇଟା କେମିଷ୍ଟ୍ରି, ଏଇଟା ଫିଜିକ୍ସ, ଏଇଟା ହେଲା ମ୍ୟାଥ୍। ଜି ଜାଗାରେ କେତେ ଲେଖିବା? 171, 171। ଜି ପ୍ଲସ୍ ଏଇଠି ଦେଖନ୍ତୁ ଏଫ୍ ଜାଗାରେ କେତେ ଆସିବ? ଜି ପ୍ଲସ୍ ଏଫ୍ ଆପଣମାନଙ୍କର ହେଲା 180, 171 ଗଲେ ଏଠି 9 ରହିବ। ତାପରେ ଦେଖନ୍ତୁ ଜି ପ୍ଲସ୍ ଡି କେତେ ଥିଲା? ଜି ପ୍ଲସ୍ ଡି 175, 171 ଗଲେ ଏଠି ରହିବ 4। ତାପରେ ଜି ପ୍ଲସ୍ ଇ ଥିଲା 200, ତାମାନେ ଇ ଜାଗାରେ କେତେ ଆସିବ? 171 ମାଇନସ୍ କଲେ 29। ମନେ ରଖନ୍ତୁ ଏଇଟା ହେଲା 171। ବୁଝିପାରିଲେ? ସର୍କଲ୍ କେମିତି ଭେନ୍ ଡାଇଗ୍ରାମରେ କେମିତି ଫିଲ୍ଅପ୍ ହେଉଛି ଦେଖିପାରୁଥିବେ।
ତାପରେ ଦେଖନ୍ତୁ, ଯାହା ବି ବାକି ଅଛି ଫଟାଫଟ ଫିଲ୍ଅପ୍ ହେବ। ମ୍ୟାଥ୍ରେ ଟୋଟାଲ୍ 185 ଥିଲେ, 9 4 13, ଏଠି ହେଲା 171। ଆଚ୍ଛା, 171 ପ୍ଲସ୍ 9 2 ଟୋଟାଲ୍ ହେଲା 180। 184 ହେଲେ 185 ପାଇଁ 1 ବାକି ରହିବ। ସୋ ଏଠି ଆସିବ 1। ଫିଜିକ୍ସରେ ଟୋଟାଲ୍ 210 ଥିଲେ, 29, 171, ଟୋଟାଲ୍ ହେଲା 200। 200 ପ୍ଲସ୍ 9 209, 210 ଦରକାର। ସୋ ଏଠି 1 ଆସିଗଲା। ବୁଝିପାରୁଛନ୍ତି, ଯେଉଁ ଯେଉଁ ଜାଗା ବାକି ରହିଲା ସେଇ ସବୁ ଜାଗା କେମିତି ଫିଲ୍ଅପ୍ ହେଉଛି? ତାକୁ ଆପଣମାନେ ଆଣିକି ଇକ୍ୱେସନ୍ ଏଇଠି ପୁଟ୍ କରିକି ମଧ୍ୟ ଦେଖିପାରିବେ। ଇକ୍ୱେସନ୍ ପୁଟ୍ କରିବା ଦରକାର ନାହିଁ, ଡାଇରେକ୍ଟ ସର୍କଲରେ ହିସାବ ହେଇଯାଉଛି। 171, 29, 200 ପ୍ଲସ୍ 4 204 ହେଲା। କେମିଷ୍ଟ୍ରି ଟୋଟାଲ୍ 222 ପିଲା ଥିଲେ, 204 ମାଇନସ୍ ହେଲେ ଆଉ ରହିବ 18। ବୁଝିପାରିଲେ? ଆଉ ଆଉଟ୍ ସାଇଡ଼୍ରେ ଆମର ଅଛି 47 ଷ୍ଟୁଡେଣ୍ଟ, ଯେଉଁମାନେ କି ଟୋଟାଲ୍ ଫେଲ୍। ଏତିକି କ୍ଲିୟର? ଆମକୁ ଏବେ ଏତିକି ଜିନିଷ ଦରକାର, ବାକି ସବୁ ଇକ୍ୱେସନ୍ ଆମକୁ ହେଲ୍ପ କଲା। ବାସ୍ ଏତିକି ଜିନିଷ ଯେତିକି ମୁଁ ଏବେ ଆପଣମାନଙ୍କୁ ରାଉଣ୍ଡ କରିକି ଗୋଟେ ଜୋନ୍ରେ ରଖିଛି, ସେତିକି ଆମକୁ ଦରକାର। ସବୁ କୋଶ୍ଚିନ୍ ଆନ୍ସର ଏବେ କ୍ଲିୟରଲି ମିଳିଯିବ। ଦେଖନ୍ତୁ କେମିତି। ପ୍ରଥମେ ପଚାରିଛି, how many student pass in all the three subjects? ତିନିଟା ଯାକ ସବଜେକ୍ଟରେ, ମାନେ ତିନିଟା ଯାକର କମନ୍ ଜୋନ୍ ହେଲା ଏଇ ଜାଗାଟା 171। କେତେ ପିଲା? 171। ଅପସନ୍ ଡି ହେବ କରେକ୍ଟ ଆନ୍ସର। ୱିଦିନ୍ ସେକେଣ୍ଡ ଆନ୍ସର ହେଇଗଲା। How many students fail in physics and mathematics? ଦେଖନ୍ତୁ, ଯେଉଁମାନେ ଫିଜିକ୍ସ ଆଉ ମ୍ୟାଥମେଟିକ୍ସରେ ଫେଲ୍ ହେଇଛନ୍ତି, ସେମାନେ ଫିଜିକ୍ସ ସର୍କଲ୍ ଆଉ ମ୍ୟାଥ୍ ସର୍କଲ୍ ବାହାରେ ରହିବେ। ଦେଖନ୍ତୁ, ସର୍କଲ୍ ମୁଁ ଏଇଠି ଲେଖିଦେଉଛି, ଏଇଠି ସର୍କଲ୍ ମୁଁ ଆଉଥରେ ଡ୍ର କରିଦେଉଛି। ଏଇଠି ମ୍ୟାଥ୍ ଥିଲା, ଏଇଠି ଫିଜିକ୍ସ, ଏଇଠି କେମିଷ୍ଟ୍ରି ଥିଲା। ମଝିରେ 171, ଏଠି ଥିଲା 9, ଏଠି ଥିଲା 4, ଏଠି କେତେ ଥିଲା? 4 ହେଲେ 29, 18, 1 1। ସୋ ଏଇଟା ଥିଲା 29, 18, 1 1, ବାହାରେ ଥିଲା 47। ପଚାରିଛି, how many student fail in physics and mathematics? ତାମାନେ ମ୍ୟାଥ୍ ସର୍କଲକୁ ଆଉ ଫିଜିକ୍ସର ସର୍କଲକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଟୋଟାଲ ମୁଁ ତାକୁ ଇରେଜ୍ କରିଦେଉଛି, I mean total cover କରିଦେଉଛି। ମ୍ୟାଥ୍ ଫିଜିକ୍ସ ସର୍କଲ ଛାଡ଼ିଦେଲା ପରେ ବାକି ଆମ ପାଖରେ କେତେଟା ନମ୍ବର ଦେଖାଯାଉଛି? ଗୋଟେ 18, ଗୋଟେ 47, ମିଶିକି କେତେ ହେବ? 18 ପ୍ଲସ୍ 47 ହେଲେ 65 ହେଇଯିବ। 8 7 15, 1 କ୍ୟାରି କର, 4 1 5 1 6, ବିଲକୁଲ 65। ଅପସନ୍ ଏ ହେବ କରେକ୍ଟ ଆନ୍ସର। ବୁଝିପାରିଲେ ଫିଜିକ୍ସ ଆଉ ମ୍ୟାଥମେଟିକ୍ସରେ କେତେ ଜଣ ଫେଲ୍ ହେଇଛନ୍ତି? ନେକ୍ସଟ ଏଠି ଦେଇଛି, how many student passed in mathematics but failed in physics and chemistry? ମ୍ୟାଥରେ pass but physics ଆଉ କେମିଷ୍ଟ୍ରି ପାସ୍। ତାମାନେ ଫିଜିକ୍ସ ଆଉ କେମିଷ୍ଟ୍ରି ସର୍କଲ ଛାଡ଼ିଦେଲେ ଯେଉଁଟା ରହିବ, ଆଉ ମ୍ୟାଥରେ ପାସ୍ ହେଇଥିବା ଦରକାର। ତ ସର୍କଲକୁ ମୁଁ ଆଉଥରେ ଏଇଠି ଡ୍ର କରିଦେଉଛି ସେପଟ ପେଜ୍କୁ ଯିବା ଅପେକ୍ଷା। 171, ଏଠି 9, ଏଠି ହେଲା 4, ଏଠି ହେଲା 29, 18, 1 1। ମ୍ୟାଥ୍ ସର୍କଲ, କେମିଷ୍ଟ୍ରି ଆଉ ଫିଜିକ୍ସ ସର୍କଲରେ ଯେଉଁମାନେ ଅଛନ୍ତି ପାସ୍ କରିଛନ୍ତି। ଆମକୁ କେମିଷ୍ଟ୍ରି ଫିଜିକ୍ସରେ ଯେଉଁମାନେ ଫେଲ୍ ହେଇଛନ୍ତି ଦରକାର, ସେମାନେ ମ୍ୟାଥରେ ପାସ୍ ହେଇଥିବା ଦରକାର। ମ୍ୟାଥରେ ପାସ୍ ହେଇଥିବେ ଆଉ ଫିଜିକ୍ସ କେମିଷ୍ଟ୍ରି ଫେଲ୍, ସେମିତି ଗୋଟିଏ ମାତ୍ର ଷ୍ଟୁଡେଣ୍ଟ ଅଛି। ଆପଣମାନେ ଏବେ କ୍ୱେଶ୍ଚିନ୍ କରିବେ କି ସାର୍, 47 ଷ୍ଟୁଡେଣ୍ଟ ତ ବାହାରେ ଥିଲେ, ସେମାନଙ୍କୁ ବି ତ ଆଡ଼୍ କରିବା କଥା। ନୋ, ସେ କହିଛି ବଟ୍ ପାସ୍ଡ ଇନ୍ ମ୍ୟାଥ୍, ମ୍ୟାଥରେ ପାସ୍ କରିଥିବା ଦରକାର। ଏଇ ଯେଉଁ 47 ଷ୍ଟୁଡେଣ୍ଟ, ଏମାନେ ସବୁଥିରେ ଫେଲ୍। ତାମାନେ ଏଇ ଗୋଟିଏ ଷ୍ଟୁଡେଣ୍ଟ ଅଛି ଯିଏକି ମ୍ୟାଥରେ ପାସ୍ କରିଛି ବଟ୍ ଫିଜିକ୍ସ କେମିଷ୍ଟ୍ରି ଫେଲ୍। ସୋ ଏଇଠି ଡି ହେବ କରେକ୍ଟ ଆନ୍ସର, ଅପସନ୍ ଡି। ସରିଲା ତିନିଟା କୋଶ୍ଚିନ୍। ଏବେ ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଆସିଗଲା। କୋଶ୍ଚିନ୍ ନମ୍ବର 64ରୁ 68 ପାଇଁ ଗୋଟିଏ ଡେଟା ଦେଇଛି। 64ରୁ 68 ମାନେ ଟୋଟାଲ୍ ପାଞ୍ଚଟି କୋଶ୍ଚିନ୍। 64, 65, 66, 67, 68, ଟୋଟାଲ୍ ପାଞ୍ଚଟା କୋଶ୍ଚିନ୍ ପାଇଁ ଗୋଟିଏ ଡେଟା। ତାମାନେ ଏଇ ଡେଟାକୁ ଯଦି ଆପଣମାନେ ପ୍ରପରଲି ବୁଝିଗଲେ ଆଉ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିଦେଲେ, ତାହେଲେ ପାଞ୍ଚଟି କୋଶ୍ଚିନ୍ର କ୍ଲିୟର କଟ୍ ଆନ୍ସର ଆପଣମାନେ କରିପାରିବେ। ଯଦି ଆପଣମାନେ ନ ବୁଝିଲେ ପାଞ୍ଚଟି କୋଶ୍ଚିନ୍ ହାତରୁ ପଳାଇବ। ସେଥିପାଇଁ ଡିଟେଲରେ ବୁଝିବା ପାଇଁ, ଏଇ କୋଶ୍ଚିନ୍ରେ ଯେହେତୁ ଆପଣମାନଙ୍କର ଡାଉଟ୍ ଥିଲା, ସେଥିପାଇଁ ଆଉ ଥରେ ମୁଁ ଆପଣମାନଙ୍କ ସାମ୍ନାରେ ଡିଟେଲରେ ଡିସ୍କସନ୍ କରୁଛି। ଯେଉଁମାନେ ବିଲକୁଲ ବି ବୁଝିନଥିବେ, ସେମାନେ ବି ବୁଝିପାରିବେ। ସେଇ ହିସାବରେ କ୍ଲିୟର କଟ୍ ସବୁକିଛି ଡିଟେଲରେ ବୁଝିବା ଆଉ ମେନସନ୍ ବି କରିବା। ଦେଖନ୍ତୁ, ଏଇଠି ଆପଣମାନଙ୍କର ଗୋଟିଏ ଜାଗାରେ ଡାଉଟ୍ ଥିଲା, ସେଇଟା ହେଲା ବିସାଇଡ୍ସ ଜାଗାରେ ଆମେ କ'ଣ କିଛି ବୁଝିପାରିଲେନି। ବୁଝିପାରୁଛନ୍ତି କି ନାହିଁ? ଏବେ ସେସବୁ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ମୁଁ proper example, real life example ନେଇକି ମଧ୍ୟ ଆପଣମାନଙ୍କୁ ବୁଝେଇବି। ଦେଖନ୍ତୁ, ଏଇଠି ଟୋଟାଲ କୋଶ୍ଚିନ୍ରେ ଯାହା ଡାଟା ଦେଇଛି ତାକୁ ଦେଖନ୍ତୁ। A survey of 235 families to find the type of heating used, gas, electricity or oil, revealed the following. 235 family ଉପରେ ଗୋଟେ ରିସର୍ଚ୍ଚ କରାଗଲା ବା ଗୋଟେ ସର୍ଭେ କରାଗଲା। ସେଇ ସର୍ଭେରୁ ଜଣାପଡ଼ିଲା ଯେ ହିଟିଂ ସବଷ୍ଟାନ୍ସେସ୍ ଯାହା ୟୁଜ୍ କରୁଛନ୍ତି, ଗ୍ୟାସ୍, ଇଲେକ୍ଟ୍ରିସିଟି ଆଉ ଅଏଲ୍। ସେଇ ସର୍ଭେ ଭିତରୁ ଜଣାପଡ଼ିଲା ଯେଉଁ ଡାଟା, ସେଇଟା ଏଇଠି ଦେଇଛି। ସେଇ ଡାଟାକୁ ଆମକୁ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବାର ଅଛି। ତ ଯେହେତୁ ଏଠି ତିନିଟା ଆପଣମାନଙ୍କର ହିଟିଂ ସବଷ୍ଟାନ୍ସେସ୍ ବିଷୟରେ କହିଛି, କ'ଣ କ'ଣ, ଗ୍ୟାସ୍, ଇଲେକ୍ଟ୍ରିସିଟି ଆଉ ଅଏଲ୍, ସେଥିପାଇଁ ଆମେ ତିନିଟା ସର୍କଲ୍ ଡ୍ର କରିବା ଭେନ୍ ଡାଇଗ୍ରାମରେ। So circle number 1, circle number 2 and circle number 3. Properly ଯଦି ସର୍କଲ୍ ଆପଣମାନେ ଡ୍ର କରିଦେଲେ, ସର୍କଲରେ ଯଦି ଆପଣମାନଙ୍କୁ ଡିଟେଲରେ ମେନସନ୍ ହେଇଗଲା ସବୁ କିଛି ଜିନିଷ, ସବୁ କ୍ୱେଶ୍ଚିନ୍ ଆନ୍ସର ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ କ'ଣ କ'ଣ ଡାଟା ଦେଇଛି। 20 houses use oil. ଦେଖନ୍ତୁ, ଗୋଟେ ସର୍କଲକୁ ଆମେ ଅଏଲ୍ରେ ରିପ୍ରେଜେଣ୍ଟ କରିବା। ଟୋଟାଲ 20 ଜଣ ହାଉସ୍ ଅଛନ୍ତି ଯେଉଁମାନେ ଅଏଲ୍ ୟୁଜ୍ କରୁଛନ୍ତି, ଅଫ୍ which, ଯେଉଁଥିରୁ କି 8 ୟୁଜ୍ ଗ୍ୟାସ୍ ଅଲସୋ, ଯେଉଁଥିରେ କି 8ଟା ଏମିତି ଫ୍ୟାମିଲି ଅଛନ୍ତି ଗ୍ୟାସ୍ ମଧ୍ୟ ୟୁଜ୍ କରୁଛନ୍ତି। ତାମାନେ ଏପଟରେ ଆମେ ଗ୍ୟାସ୍ର ସର୍କଲ ନେଇଯିବା। ଗ୍ୟାସ୍ ଆଉ ଅଏଲ୍ର କମନ୍ ଜୋନ୍ରେ ଟୋଟାଲ କେତେଟା ଫ୍ୟାମିଲି ରହିଲେ? 8ଟା। ବୁଝିପାରିଲେ କି ନାହିଁ? ଏଇ କମନ୍ ଜୋନ୍ରେ ଟୋଟାଲ 8ଟା ଫ୍ୟାମିଲି ରହିବେ। ତାପରେ ଲେଖିଛି, and 10 use electricity as well as oil. 10 ଜଣ ଅଛନ୍ତି ଇଲେକ୍ଟ୍ରିସିଟି ବି ୟୁଜ୍ କରୁଛନ୍ତି, ଅଏଲ୍ ବି ୟୁଜ୍ କରୁଛନ୍ତି।
ଏଇ ସର୍କଲକୁ ଇଲେକ୍ଟ୍ରିସିଟି ସର୍କଲ କରିଦେବା। ତାମାନେ ଏଇ କମନ୍ ଜୋନ୍ରେ ଟୋଟାଲ୍ 10 ଜଣ ଆସିବେ। କ୍ଲିୟର କଟ୍ ବୁଝା ପଡ଼ିଲା? ଏଇଠି 10 ଆସିବ। ଇକ୍ୱେସନ୍ରେ ସବୁକିଛି ମୁଁ ଆପଣଙ୍କୁ ମେନସନ୍ କରିଦେବି। ପୂର୍ବ ମେଥଡ଼ରେ ଯଦି ଆପଣମାନେ କରିପାରିବେ ଠିକ୍ ଅଛି, ନହେଲେ ଇକ୍ୱେସନ୍ ମେଥଡ଼ରେ ମଧ୍ୟ କରିପାରିବେ। ଇକ୍ୱେସନ୍ ମେଥଡ଼ରେ ଯେହେତୁ ଆମେ ଗୋଟେ କୋଶ୍ଚିନ୍ କରିଲେ, ଏବେ ଏଇ କୋଶ୍ଚିନ୍କୁ ମଧ୍ୟ ବୁଝିଯାଆନ୍ତୁ। ସବୁକିଛି କୋଶ୍ଚିନ୍ ଯଦି କେଉଁ ବି ମେଥଡ଼ରେ ନହେଲା, ଆପଣମାନେ ସିଧା ଇକ୍ୱେସନ୍ ମେଥଡ଼କୁ ପଳେଇ ଆସିବେ, ସବୁ ସଲ୍ଭ ହେଇଯିବ। ଟୋଟାଲ୍ 10 ହେଇଗଲା। ତାପରେ ଦେଖନ୍ତୁ, ଲେଖିଛି as well as oil and to use both gas and electricity besides oil। ଏଇ ପର୍ଯ୍ୟନ୍ତ ଯିବା। ପ୍ରଥମେ ଯେତିକି ଆମେ ବୁଝିଲେ ସେତିକିକୁ ଇକ୍ୱେସନ୍ରେ ଲେଖିବା। ଏଠି 235 ଫ୍ୟାମିଲି ଉପରେ ସର୍ଭେ କରାଯାଇଛି। କୌଣସି ବି ଫ୍ୟାମିଲି ଏମିତି ନାହାନ୍ତି ଯେଉଁମାନେ ହିଟିଂ ସବଷ୍ଟାନ୍ସେସ୍ ୟୁଜ୍ କରୁନାହାନ୍ତି। ତାମାନେ ସର୍କଲର ବାହାରେ କିଛି ବି ରହିବନି। ପୂର୍ବ କୋଶ୍ଚିନ୍ ଆମେ ଦେଖିଲେ 47 ଜଣ ପିଲା ଫେଲ୍ ହେଇଥିଲେ, ସର୍କଲର ବାହାରେ ଥିଲେ ବା ଭେନ୍ ଡାଇଗ୍ରାମର ବାହାରେ ଥିଲେ। କିନ୍ତୁ ଏଇଠି ଆପଣମାନଙ୍କର ଭେନ୍ ଡାଇଗ୍ରାମ ବାହାରେ କିଛି ବି ରହିବନି, କାରଣ 235 ଫ୍ୟାମିଲି ଭିତରୁ ସମସ୍ତେ କିଛି ନା କିଛି ୟୁଜ୍ କରୁଛନ୍ତି। କ୍ଲିୟର? ତାମାନେ ଇକ୍ୱେସନରେ ଯେତେବେଳେ ଆମେ ଲେଖିବା, ଏଇଠି ରିପ୍ରେଜେଣ୍ଟ କରିଦେବା ସବୁ ସେକ୍ସନକୁ। ଏଇଠି ଏ ନେଇଯାଆନ୍ତୁ, ଏଇଟାକୁ ବି, ଏଇଟାକୁ ସି, I mean ଏଇଟାକୁ ସି ନେଇଯାଆନ୍ତୁ, ଏଇଟାକୁ ଡି, ଏଇଟାକୁ ଇ, ଏଇଟାକୁ ଏଫ୍ ନେଇଯାଆନ୍ତୁ, ଏଇଟାକୁ ଜି। କ୍ଲିୟର କଟ୍ ବୁଝା ପଡ଼ିଗଲା? ଏବେ ଆମେ ଯଦି ଲେଖିବା A plus B plus C plus D plus E plus F equal to 235 ହେଇଯିବ। E plus A plus G equal to 235। ଏତିକି ବୁଝା ପଡ଼ିଗଲା। ତାପରେ ଦେଖନ୍ତୁ, ସେକେଣ୍ଡ କେସ୍ରେ ଯେଉଁ ଲେଖିଥିଲା 8, 8 ମିନ୍ସ ଆମେ ଡି ସହିତ ଜିକୁ ମିଶାଇଲେ 8 ହେବ। ତାମାନେ D plus G is equal to 8 ହେଇଗଲା। ଏଗେନ୍ ଏଇ ଯେଉଁ 10 ଦେଇଥିଲା ଏଫ୍ ପ୍ଲସ୍ ଜି, ତାମାନେ F plus G is equal to 10 ହେଇଗଲା। ତାପରେ ଦେଖନ୍ତୁ, ଏଗେନ୍ ଯେଉଁ ଜାଗାରେ ଆପଣମାନଙ୍କର ଡାଉଟ୍ ଥିଲା ତାକୁ କ୍ଲିୟର କଟ୍ ଭଲସେ ବୁଝନ୍ତୁ। ଏଇଠି ଲେଖିଥିଲା and to use both gas and electricity besides oil। ଏଇ ସେଣ୍ଟେନ୍ସ ବୁଝିବା ପାଇଁ ଡିଫିକଲ୍ଟ ହେଉଥିଲା ନା? ଭଲସେ ବୁଝନ୍ତୁ। To use both gas and electricity besides oil। ଦେଖନ୍ତୁ, ରିଅଲ୍ ଲାଇଫ୍ରେ ଆମେ ବେଳେବେଳେ କହୁ, ମୋତେ ଚକୋଲେଟ୍ ବି ଭଲ ଲାଗେ, ଆଇସ୍କ୍ରିମ୍ ବି ଭଲ ଲାଗେ, ତା ବ୍ୟତୀତ ମୋତେ ସୋନପାପଡ଼ି ବି ଭଲ ଲାଗେ। ତାମାନେ ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ ବି ଭଲ ପାଏ, ଚକୋଲେଟ୍ ଖାଇବା ପାଇଁ ବି ଭଲ ପାଏ, ସୋନପାପଡ଼ି ଖାଇବା ପାଇଁ ବି ଭଲ ପାଏ। ତିନିଟି ଯାକ ଜିନିଷ ମୁଁ ଭଲ ପାଏ। ତା ବ୍ୟତୀତ ମାନେ ଏମିତି ନୁହେଁ କି ମୋତେ ଆଇସ୍କ୍ରିମ୍ ଚକୋଲେଟ୍ ଭଲ ଲାଗେନି। ଏଇଠି ସେଇ କଥା ହିଁ ଲେଖିଛି, and to use both gas and electricity, gas ଆଉ ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି, ବିସାଇଡ୍ସ ଅଏଲ୍, ତା ବ୍ୟତୀତ ଅଏଲ୍ ମଧ୍ୟ ୟୁଜ୍ କରୁଛନ୍ତି। ତାମାନେ ସେମାନେ ଗ୍ୟାସ୍, ଇଲେକ୍ଟ୍ରିସିଟି ଆଉ ଅଏଲ୍ ତିନିଟି ଯାକ ଜିନିଷ ୟୁଜ୍ କରୁଛନ୍ତି। ତିନିଟି ଯାକ ଜିନିଷ, ତାମାନେ କମନ୍ ଜୋନ୍ ତିନିଟି ଯାକର କେଉଁଠି ଆସିବ? ଏଇ ଜି ଜାଗାରେ ଆସିବ। ତାମାନେ G is equal to 2 ହେଇଗଲା। ଏବେ ବୁଝିପାରିଲେ ସମସ୍ତେ? ବିସାଇଡ୍ସ ମାନେ ତା ବ୍ୟତୀତ ଆପଣମାନେ କହିପାରିବେ। ବୋଥ୍ ଗ୍ୟାସ୍ ଆଉ ଇଲେକ୍ଟ୍ରିସିଟି ବିସାଇଡ୍ସ ଅଏଲ୍, ଅଏଲ୍ ବ୍ୟତୀତ ଗ୍ୟାସ୍ ଆଉ ଇଲେକ୍ଟ୍ରିସିଟି ମଧ୍ୟ ୟୁଜ୍ କରୁଛନ୍ତି। ତାମାନେ ମୁଁ ଯେମିତି ଏକ୍ଜାମ୍ପଲ୍ ଦେଲି, ମୋତେ ଆଇସ୍କ୍ରିମ୍ ବି ଭଲ ଲାଗେ, ଚକୋଲେଟ୍ ବି ଭଲ ଲାଗେ, ତା ବ୍ୟତୀତ ମୋତେ ସୋନପାପଡ଼ି ବି ଭଲ ଲାଗେ। ତାମାନେ ତିନିଟି ଯାକ ଜିନିଷ ମୋତେ ଭଲ ଲାଗେ। କ୍ଲିୟର? ସେଥିପାଇଁ G is equal to 2 ହେଲା। Common zone G is equal to ଆପଣମାନଙ୍କର 2 ହେଇଗଲା। ଜି ଯଦି 2 ହେଲା, ଓଭିୟସ୍ କଥା, ଏଫ୍ ପ୍ଲସ୍ ଜି 10 ହେଲେ ଏଫ୍ is equal to ଆପଣମାନଙ୍କର 8 ହେଇଯିବ। ଏଇଠି ଡି ପ୍ଲସ୍ ଜି 8 ହେଲେ D is equal to 6 ହେଇଯିବ। ସୋ ଡି ଜାଗାରେ ଆମେ 6 ଲେଖିଦେବା, ଏଫ୍ ଜାଗାରେ ଆମେ 8 ଲେଖିଦେବା। ଏତିକି କ୍ଲିୟର ହେଇଗଲା? ଅଏଲ୍ ସର୍କଲ ଭିତରେ ଟୋଟାଲ 20ଟା ଫ୍ୟାମିଲି ଅଛନ୍ତି। ଏଇଠି ଦେଖନ୍ତୁ, 6, 2, 8। ଏଇଠି ଅଏଲ୍ ସର୍କଲକୁ ମୁଁ ଏଇଠି ଆଉଥରେ ମେନସନ୍ କରୁଛି। ଅଏଲ୍ ସର୍କଲ ଆପଣମାନେ ଦେଖିପାରୁଥିବେ। ଅଏଲ୍ ସର୍କଲରେ 6, 2, 8, 8, 16 ଗଲା। ତାମାନେ ସି is equal କେତେ ହେବ? 4। ଏତିକି ବୁଝିଗଲେ? ତାପରେ ଆଗକୁ କ'ଣ ଦେଇଛି ଦେଖନ୍ତୁ। ଇନ୍ ଅଲ୍ ଯଦି ଟୋଟାଲ ଆମେ ଦେଖିବା, 175 houses use either gas or electricity and 132 use electricity। ଏଇ ଯେଉଁ 175 houses use either gas or electricity ଲେଖିଛି, ୟାର ବି ମିନିଂ ଅଲଗା। ଯଦି ଗ୍ୟାସ୍ ଅର୍ ଇଲେକ୍ଟ୍ରିସିଟି ଦେଇଥାନ୍ତା, ତାର ମିନିଂ ଅଲଗା ହେଇଥାନ୍ତା। Either gas or electricity means ତାର ମିନିଂ କିଛି ଅଲଗା। ଆଇଦର ଗ୍ୟାସ୍ ଆଉ ଇଲେକ୍ଟ୍ରିସିଟି ମାନେ କେବଳ ଗ୍ୟାସ୍ କିମ୍ବା ଇଲେକ୍ଟ୍ରିସିଟି। ଗ୍ୟାସ୍ ଅର୍ ଇଲେକ୍ଟ୍ରିସିଟି ମିନ୍ସ ସେମାନେ ଗ୍ୟାସ୍ ଆଉ ଇଲେକ୍ଟ୍ରିସିଟି ୟୁଜ୍ କରିବେ, ତା ସହିତ ଆଉ କିଛି ୟୁଜ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମାନେ କହିବାର ଅର୍ଥ ହେଲା, ଆଇଦର ଗ୍ୟାସ୍ ଅର୍ ଇଲେକ୍ଟ୍ରିସିଟି କହିଲେ କେବଳ ଜୋନ୍ ଏ ଆଉ ବି କୁ ବୁଝେଇବ। ଯଦି କେବଳ ଗ୍ୟାସ୍ ଅର୍ ଇଲେକ୍ଟ୍ରିସିଟି କହିଥାନ୍ତା, ତାହେଲେ ପୁରା ଗ୍ୟାସ୍ର ସର୍କଲ ଆଉ ପୁରା ଇଲେକ୍ଟ୍ରିସିଟିର ସର୍କଲକୁ ବୁଝେଇଥାନ୍ତା। କ୍ଲିୟର? ବୁଝିଗଲେ? ତାମାନେ ଏଇଠି ଆମେ ଲେଖିପାରିବା A plus B is equal to, A plus B total କେତେ ହେବ? 175। ବୁଝିଗଲେ? ଇକ୍ୱେସନ୍ ଆଉ ଗୋଟେ ଆସିଗଲା। ଏଗେନ୍ ଆମକୁ ଦେଇଛି 132 use electricity। Electricity circle ଭିତରେ ଦେଖନ୍ତୁ କ'ଣ କ'ଣ ଅଛି, B, E, G, F। So ଆମେ ଲେଖିପାରିବା ବି ପରେ B plus E plus F, B plus E plus F plus G is equal to total କେତେ? 132। ଏତିକି କ୍ଲିୟର କଟ୍ ବୁଝା ପଡ଼ିଗଲା? ଦେଖନ୍ତୁ, ଏ ପ୍ଲସ୍ ବି ଆପଣମାନଙ୍କୁ 175 ମିଳିଗଲା। ଏଠି ଏ ପ୍ଲସ୍ ବି ଜାଗାରେ 175 ଲେଖିବା। ସି ଆମକୁ 4 ମିଳିଗଲା, 4 ଲେଖିବା। ଇ ଜାଗାରେ ଆମକୁ କେତେ ମିଳିଛି? ଇ ମିଳିନି, ଡି ମିଳିଛି। ଡି କେତେ ମିଳିଛି? 6। ଏଫ୍ କେତେ ମିଳିଛି? 8। ଜି କେତେ ମିଳିଛି? 2। କେବଳ ଇ ବାକି ରହିଗଲା। ଏଇ ଇକ୍ୱେସନରେ ଯଦି ସବୁ ପୁଟ୍ କରିବା, 8 2 10, 6 4 10, 175, 10 10 20 ହେଲେ 195 ହେଇଗଲା। 195 plus E Is equal to 235 ହେବ। ତାମାନେ ଇ is equal to କେତେ ହେବ? 235ରୁ 195 ମାଇନସ୍ କରିବା, ଟୋଟାଲ୍ 40 ଆସିଯିବ। ତାମାନେ ଇ is equal to ଆପଣମାନଙ୍କର କେତେ ହେଲା? 40। ଏଇଠି ଟିକେ ମ୍ୟାନେଜ୍ କରିବେ। ଏଇ ଜାଗାରେ ଆପଣମାନଙ୍କର ଆସିଲା କେତେ? 40। ବୁଝିଗଲେ? 40। ଭଲସେ ଯେହେତୁ ଛୋଟ ଛୋଟ ଡ୍ର କରିବା ପାଇଁ ପଡ଼ୁଛି, ଜାଗା ହେବନି, ସେଥିପାଇଁ ଟିକେ ଆପଣମାନେ ମ୍ୟାନେଜ୍ କରିବେ। ସୋ ଇ ଜାଗାରେ 40 ଆସିଗଲା। ଇ ଯଦି 40 ଆସିଗଲା, ଏବେ ଦେଖନ୍ତୁ, ପୁରା ବଡ଼ ଯେଉଁଟା ଇ ସର୍କଲ୍ ଥିଲା, ମାନେ ଇଲେକ୍ଟ୍ରିସିଟି ସର୍କଲ୍, ସେଠି ବି କେତେ ଆସିବ? ଟୋଟାଲ୍ 132 ଜାଗାରେ ଭ୍ୟାଲୁ ପୁଟ୍ କରିବା। ଜି ହେଲା 2, ଏଫ୍ ହେଲା 8, ଇ ହେଲା ଆପଣମାନଙ୍କର 40 ଏବେ ବାହାରିଲା। ବି ଆମକୁ ଦରକାର। ବି is equal କେତେ ହେବ? ଏଇ 40, ଏଇଠି 8 2 10, 50 ହେଇଗଲା। 132ରୁ 50 ମାଇନସ୍ କରିଦିଅନ୍ତୁ। ବି is equal to 132ରୁ 50 ଗଲେ, 130ରୁ 50 ଗଲେ 80, ଏଠି 2, 82। B is equal to 82 ମିଳିଗଲା। ଏଇଠି 82 ଆସିଗଲା। ଏ କେତେ ମିଳିବ ଟୋଟାଲ୍? ଦେଖନ୍ତୁ, ବି ଆଉ ଏ ମିଶିକି କେତେ ହେଇଥିଲା? 175। ଯଦି ବି ହେଲା 82, ଏ କେତେ ହେବ? 93 ହେଇଯିବ। ଏଇଠି ମୁଁ 93 ଲେଖିଦେଲି। ପୁରା ସର୍କଲ୍ ଫିଲ୍ଅପ୍ ହେଇଗଲା। ଏବେ ଆପଣମାନେ ଯେଉଁ ବି କୋଶ୍ଚିନ୍ ଦେଖନ୍ତୁ, ଆନ୍ସର ଇଜିଲି କରିପାରିବେ। ମୁଁ ସର୍କଲ୍କୁ ଆଉ ଥରେ ଏଇଠି ଡ୍ର କରିଦେଉଛି, ସବୁକିଛି ଖାଲି ଡେଟା ଆପଣମାନଙ୍କୁ ଶୋ କରିକି। ଗୋଟେ ହେଲା ମଝିରେ 2 ଆସିଲା, ଏଠି 8, ଏଠି 6 ଆସିଲା, ଏଠି 40 ଆସିଲା, ଏଇଠି ଆପଣମାନଙ୍କର 93, 82, ଏଇଠି ଆସିଲା 4। ଏଇଟା ଅଏଲ୍ର ସର୍କଲ୍, ଇଲେକ୍ଟ୍ରିସିଟିର ସର୍କଲ୍, ଗ୍ୟାସ୍ର ସର୍କଲ୍। ଆଶା କରୁଛି ଆପଣମାନଙ୍କୁ ସବୁକିଛି ଡିଟେଲରେ ବୁଝା ପଡ଼ିଯାଇଥିବ। ଏବେ ସବୁ କୋଶ୍ଚିନ୍ ଆନ୍ସର ଚୁଟକିର କଥା, ଆନ୍ସର ଇଜିଲି ହେଇଯିବ। Number of houses using gas। Gas କେତେ ୟୁଜ୍ କରୁଛନ୍ତି? 93, 6 2 8, 8 48, I mean 40 plus 8 48 ହେଇଗଲା। 8 3 11, 11 ହେଲେ 51, 9 4 9 5 14 ହେଲେ 141 ହେଇଯିବ। ସୋ 141, ଅପସନ୍ ବି ହେବ କରେକ୍ଟ ଆନ୍ସର। ଗ୍ୟାସ୍ର ସର୍କଲରେ ଯେତେ ସବୁ ହାଉସେସ୍ ଅଛନ୍ତି, ତାଙ୍କୁ ଆଡ୍ କରାହେଇଗଲା। Next, number of houses using only electricity। Only ଇଲେକ୍ଟ୍ରିସିଟିରେ କେତେ ଅଛନ୍ତି? 82 ଫ୍ୟାମିଲି। 82 ହେବ correct answer, option A. 66, amongst the houses using only one type of heating, percentage using electricity only is। Electricity only 82 use କରୁଛନ୍ତି। One type of heating substances କେତେ ୟୁଜ୍ କରୁଛନ୍ତି? ଦେଖନ୍ତୁ, ଓନ୍ଲି ୱାନ୍ ଟାଇପ୍ କଥା କହିଛି, so electricity 82, oil, only oil 4 ଜଣ ଫ୍ୟାମିଲି, ଓନ୍ଲି ଗ୍ୟାସ୍ 93 ଜଣ ଫ୍ୟାମିଲି। ସୋ 4 3 7, 2 9, 9 8 17, 179 family total single heating substances use କରୁଛନ୍ତି। ଯଦି ଆମେ ଦେଖିବା, ଏଇଠି ପଚାରିଛି 179ରୁ 82ଟା କେତେ ପରସେଣ୍ଟେଜ ହେବ। ଇନଡାଇରେକ୍ଟଲି ଏଇ କଥା କହିଛି, amongst the houses using only one type of heatings। So only one type of heating 179 family ଅଛନ୍ତି ଯେଉଁମାନେ ୟୁଜ୍ କରୁଛନ୍ତି। ସେଥିରୁ 82 ଫ୍ୟାମିଲି ଅଛନ୍ତି ଯେଉଁମାନେ କେବଳ ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି। ସେମାନଙ୍କର ପରସେଣ୍ଟେଜ କେତେ ହେବ? ଇଣ୍ଟୁ 100 କରିଦେବା, ଇକ୍ୱାଲ୍ ଟୁ 8200 ଡିଭାଇଡ଼ କରିବା 179ରେ। 4 ଯଦି ଡିଭାଇଡ଼ କରିବା, 4 ମଲ୍ଟିପ୍ଲାଏ କରିବା, 4 into 9 36, carry କଲା 3, 4 ଇଣ୍ଟୁ 17 ଇଣ୍ଟୁ 4 ହେଲେ 68, 68 ପ୍ଲସ୍ 3 କେତେ ହେବ? 71, 716। ସୋ ଏଇଠି କେତେ ଆସିଯିବ? 16ରୁ 20ରୁ 16 ଗଲେ 4, 104 ଆସିଗଲା। ଏଠି 0, 1040 ହେଲେ ଏଇଟା 179 ଅଛି, 5ରେ ମଲ୍ଟିପ୍ଲାଏ କରନ୍ତୁ। 5 ଇଣ୍ଟୁ 9 ହେଲେ 45, କ୍ୟାରି କଲା 4, 5 into 7 35, plus 4 39, carry କଲା 3, 5 ଇଣ୍ଟୁ 1 ହେଲେ 5 ପ୍ଲସ୍ 3 8। 95 ହେଲେ 5 ହେଲେ 90, 945ରେ 145 ଆସୁଛି। ଆଗକୁ ଆଉ ବି କିଛି ଆସିବ, ବଟ୍ ଆମେ ଏତିକିରେ ହିଁ ରଖିବା। 45 ପଏଣ୍ଟ ସମଥିଙ୍ଗ ଆସିବ। ତାମାନେ 45 ପଏଣ୍ଟ ସମଥିଙ୍ଗ ହେଲେ ଆପ୍ରୋକ୍ସ ଆମର 46% ହେଇଯିବ। 45 ପଏଣ୍ଟ ସମଥିଙ୍ଗ ମାନେ ତା ପାଖାପାଖି ନମ୍ବର 46 ଅଛି। ସୋ ଏ ହେବ correct answer. 67, number of houses using gas or oil is। ଦେଖନ୍ତୁ, gas or oil, either gas or oil ଅଲଗା କଥା, ଗ୍ୟାସ୍ ଅର୍ ଅଏଲ୍ ଅଲଗା କଥା, ବୁଝିପାରିଲେ କି ନାହିଁ? ଗ୍ୟାସ୍ ଅର୍ ଅଏଲ୍ କହିଛି ମାନେ ପୁରା ଗ୍ୟାସ୍ର ସର୍କଲ୍ ଆଉ ପୁରା ଅଏଲ୍ର ସର୍କଲ୍, ପୁରା ଗ୍ୟାସ୍ର ସର୍କଲ୍, ପୁରା ଅଏଲ୍ର ସର୍କଲ୍କୁ ଆଡ଼୍ କରିବା। କେତେ ହେବ ଦେଖନ୍ତୁ, 93, 6 2 8, 8 ଏଠି 8 8 ଏଠି 16, 16 4 20, 20 ଏଠି 40, ଟୋଟାଲ୍ 60। ସୋ 93ରେ 60 ଆଡ଼୍ କରିବା, 9 6 15 ହେଲେ 153। 153 ହାଉସେସ୍ ସେମିତି ଅଛନ୍ତି ଯେଉଁମାନେ ଗ୍ୟାସ୍ କିମ୍ବା ଅଏଲ୍ ୟୁଜ୍ କରୁଛନ୍ତି। ଅପସନ୍ ଡି ହେବ କରେକ୍ଟ ଆନ୍ସର। ଲାଷ୍ଟ କ୍ୱେଶ୍ଚିନ୍ ତ ହଁ, 68 last question, number of houses using two types of fuel but not all three is। So କେବଳ ଟୁ ଟାଇପ୍ସର ଦେଖିବା, ଫୁଏଲ୍ କେଉଁମାନେ ୟୁଜ୍ କରୁଛନ୍ତି ଟୁ ଟାଇପ୍ସର। ଦେଖନ୍ତୁ, ଟୁ ଟାଇପ୍ସର ମାନେ ଆପଣମାନଙ୍କର ଏଇ 40 ଆପଣମାନେ ନେବେ, 8 ନେବେ, 6 ବି ନେବେ, 6 8 14, 40 54। 54ଟା ଫ୍ୟାମିଲି ଅଛନ୍ତି ଯେଉଁମାନେ କି, ଏଠି ଅପସନ୍ ବି ହେବ କରେକ୍ଟ ଆନ୍ସର। 54ଟା ଫ୍ୟାମିଲି ଅଛନ୍ତି ଯେଉଁମାନେ କି only two types of fuel use କରୁଛନ୍ତି। ଆଶା କରୁଛି ଆପଣମାନଙ୍କୁ କୋଶ୍ଚିନ୍ ସବୁକିଛି ଡିଟେଲରେ ବୁଝା ପଡ଼ିଥିବ। ଯଦି କୋଶ୍ଚିନ୍କୁ ଆପଣମାନେ ନର୍ମାଲ ମେଥଡ଼ରେ, ଯେମିତି ମୁଁ ପୂର୍ବରୁ ବୁଝେଇଥିଲି, ବୁଝିବା ପାଇଁ ଡିଫିକଲ୍ଟ ହେଉଥିବ, ଇକ୍ୱେସନ୍ ମେଥଡ଼ରେ ଆପଣମାନେ ସଲ୍ଭ କରିପାରିବେ। ଏଇ ଯେଉଁ କ୍ୟାସଲେଟ୍ ଡିଆଇ ଆପଣମାନଙ୍କର ରହିଲା ବା ଭେନ୍ ଡାଇଗ୍ରାମର ଡିଆଇ ଯେଉଁ ରହିଲା, ଆପଣମାନେ ଭଲ ଭାବରେ ଏଇଟାକୁ ବୁଝିପାରିଥିବେ ଆଶା କରୁଛି। ଏକ୍ଜାମିନେସନରେ ଏଇ କୋଶ୍ଚିନ୍ ଡେଫିନେଟଲି ଆସିବ ଯାହା ଲାଗୁଛି, କାରଣ ପୂର୍ବରୁ ଆପଣମାନେ ଦେଖିପାରୁଥିବେ ଦୁଇଟା ଏକ୍ଜାମରେ ବ୍ୟାକ୍ ଟୁ ବ୍ୟାକ୍ କୋଶ୍ଚିନ୍ ପଚାରିଛି ଆଉ ଟିକେ ଡିଫିକଲ୍ଟ ବି ଅଛି, ମାନେ ଇମିଡ଼ିଏଟଲି ବୁଝା ପଡ଼ୁନି, କୋଶ୍ଚିନ୍ର ଭାଷାକୁ ବୁଝିବା ଡିଫିକଲ୍ଟ ହେଉଛି। ମେନ୍ ହେଲା କୋଶ୍ଚିନ୍ର ଭାଷାକୁ ବୁଝିବା। କୋଶ୍ଚିନ୍ର ଭାଷା ଯଦି ଆପଣମାନେ ବୁଝିଗଲେ, ଆନ୍ସର ତ ଆପଣମାନେ ଅଟୋମେଟିକ୍ କରିପାରିବେ।
ସୋ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏତିକି ଆପଣମାନଙ୍କୁ ଡିଟେଲ୍ ବୁଝିବାର ଥିଲା। ଆଶା କରୁଛି ସବୁକିଛି ଡିଟେଲ୍ ଆପଣମାନଙ୍କୁ ବୁଝା ପଡ଼ିଥିବ। ଫିର୍ ବି କିଛି ଡାଉଟ୍ ରହିଲେ ଆପଣମାନେ କମେଣ୍ଟରେ ବତାଇବେ। ଆପଣମାନେ କମେଣ୍ଟ କରିଥିଲେ ଡାଉଟ୍ ଥିଲା, ସେଇ ଡାଉଟ୍କୁ ମୁଁ ଆପଣମାନଙ୍କର କ୍ଲିୟର କଲି। ଆଉ ବି ଆପଣମାନଙ୍କର କେବେ ବି ଏଇସବୁ କୋଶ୍ଚିନ୍ ଯେମିତି ଭୁଲ ନ ହୁଏ, ସେଇ ହିସାବରେ ପ୍ରାକ୍ଟିସ୍ କରିଦେବେ। ଏକ୍ଜାମିନେସନ୍ ବହୁତ ଜଲ୍ଦି ଆସିଯିବ, ବହୁତ ପାଖାପାଖି ରହିଲା। ଆଉ 3-4 ଦିନ, 5 ଦିନ ପରେ ଆପଣମାନଙ୍କର ଏକ୍ଜାମିନେସନ୍, I think 7 ଦିନ ଭଳିଆ ଅଛି ଏକ୍ଜାମିନେସନ୍। ତ 7 ଦିନ ପରେ ଏକ୍ଜାମିନେସନ୍, ସେଥିପାଇଁ ଏଇସବୁ ଟାଇପ୍ର କୋଶ୍ଚିନ୍କୁ ଡିଟେଲରେ ଦେଖିନିଅନ୍ତୁ। ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.